Hello everyone, welcome to Pocket Study. Pocket Study education ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଆଜି ଆମେ ଡିସ୍କସନ୍ କରିବା କିଛି ସିଲେକ୍ଟିଭ୍ ଜିକେ କୋଶ୍ଚିନ୍, ଯାହାକି ବିଭିନ୍ନ ଓଡ଼ିଶାର ପରୀକ୍ଷା ପାଇଁ। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ଯେଉଁମାନେ ଆମର ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତେବେ ଚାଲନ୍ତୁ ଡିସ୍କସନ୍କୁ ଆରମ୍ଭ କରିବା। ତ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ଟି ଆପଣଙ୍କର ଦେଇଛି, "Mid wicket is an expression used in which sport?" ତ ଦେଖନ୍ତୁ, ମିଡ୍ ୱିକେଟ୍ ଆମର ରହିଛି କ୍ରିକେଟରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, ଚିଫ୍ ମିନିଷ୍ଟର ଅଫ୍ ମଧ୍ୟପ୍ରଦେଶ। ତ ଦେଖନ୍ତୁ, ରିସେଣ୍ଟଲି ଚିଫ୍ ମିନିଷ୍ଟର ଅଛନ୍ତି ମଧ୍ୟପ୍ରଦେଶର, ସେ ହେଉଛନ୍ତି ଶିବରାଜ ସିଂ ଚୌହାନ। ତ ଶିବରାଜ ସିଂ ଚୌହାନ ମନେ ରଖନ୍ତୁ, ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ତ ଶିବରାଜ ସିଂ ଚୌହାନ ବର୍ତ୍ତମାନ ଅଛନ୍ତି ମଧ୍ୟପ୍ରଦେଶର ଚିଫ୍ ମିନିଷ୍ଟର। ତ ଏହା ସହିତ ଆପଣଙ୍କ ପାଇଁ ଟାସ୍କ ରହିଲା, ମଧ୍ୟପ୍ରଦେଶର ବର୍ତ୍ତମାନ ହୋମ୍ ମିନିଷ୍ଟର କିଏ ଅଛନ୍ତି? ହୋମ୍ ମିନିଷ୍ଟର କିଏ ଅଛନ୍ତି, କମେଣ୍ଟରେ ମେନସନ୍ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, ଶେଖର ଗୁପ୍ତା is a. ତ ଦେଖନ୍ତୁ, ଶେଖର ଗୁପ୍ତା ହେଉଛନ୍ତି ଜର୍ଣ୍ଣାଲିଷ୍ଟ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Arjuna Award is given for. ତ ଦେଖନ୍ତୁ, ଅର୍ଜୁନ ଆୱାର୍ଡ଼ ଆମର ଦିଆଯାଏ ସବୁବେଳେ ଏକ୍ସେଲେନ୍ସ ଇନ୍ ସ୍ପୋର୍ଟସ୍ ପାଇଁ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Grammy Award is related to. ତ ଦେଖନ୍ତୁ, ଗ୍ରାମି ଆୱାର୍ଡ଼ ଆମର ଦିଆଯାଏ ମ୍ୟୁଜିକ୍ ପାଇଁ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, NITI in NITI Aayog stands for. ତ ଦେଖନ୍ତୁ, ନୀତିର ଫୁଲ୍ ଫର୍ମଟା ପଚାରିଛି। ତ ନୀତିର ଫୁଲ୍ ଫର୍ମଟା ହେଉଛି National Institution for Transforming India. ନୀତିର ଫୁଲ୍ ଫର୍ମଟା ହେଉଛି National Institution for Transforming India. ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Who is the present Chief Election Commissioner of India? ତ ଦେଖନ୍ତୁ, ପ୍ରେଜେଣ୍ଟ ସିଇସି ଅଛନ୍ତି ଆମର ଇଣ୍ଡିଆର, ସେ ହେଉଛନ୍ତି ଶ୍ରୀ ରାଜୀବ କୁମାର। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, What is the currency of South Africa called? ତ ଦେଖନ୍ତୁ, ସାଉଥ ଆଫ୍ରିକାର କରେନ୍ସିକୁ କୁହାଯାଏ ର୍ୟାଣ୍ଡ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, General O'Dwyer is associated with. ତ ଦେଖନ୍ତୁ, ଜେନେରାଲ ଓଡାୟର ସବୁବେଳେ ଆସୋସିଏଟେଡ୍ ୱିଥ୍ ଜାଲିଆନାୱାଲାବାଗ ମାସାକର। ତ ଆପଣ ଦେଖିଥିବେ, ଅମୃତସରରେ ଯେଉଁ ଜାଲିଆନାୱାଲାବାଗ ମାସାକର ହୋଇଥିଲା, ସେଇଥିରେ ଇନଭଲ୍ଭ ଥିଲେ ଜେନେରାଲ ଓଡାୟର। ତ ଆପଣଙ୍କର ଜାଲିଆନାୱାଲାବାଗ ଅମୃତସରରେ ହୋଇଥିଲା 1919ରେ, ମାନେ 1919 ମସିହାରେ। ଏଇଟା ମଧ୍ୟ ମନେ ରଖନ୍ତୁ। ତ ଅପସନ୍ ଡି ହେଉଛି ଆପଣଙ୍କର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Present Speaker of Lok Sabha is. ତ ଦେଖନ୍ତୁ, ପ୍ରେଜେଣ୍ଟ ସ୍ପିକର ଅଛନ୍ତି ଆମର ଓମ୍ ବିର୍ଲା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ତ ମନେ ରଖନ୍ତୁ, 2022ରେ ଅପଡେଟ୍ ମୁଁ କହୁଛି। ତ 2022ରେ ଓମ୍ ବିର୍ଲା ଅଛନ୍ତି present Speaker of Lok Sabha. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Myopia is connected with. ତ ଦେଖନ୍ତୁ, ମାୟୋପିଆଟା ହୋଇଥାଏ ନିୟର ସାଇଟନେସ୍। ତ near sightedness related to eyes. ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Horticulture is an art or study of. ତ ଦେଖନ୍ତୁ, horticulture is the study of garden cultivation. ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, NATO stands for. ତ ଦେଖନ୍ତୁ, NATO stands for North Atlantic Treaty Organization. ତ ଦେଖିଥିବେ, ନାଟୋର ପ୍ରଥମେ ଆପଣଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍ ରହିଲା, ନାଟୋର ପ୍ରଥମେ ଯେଉଁ ଇନଭଲଭମେଣ୍ଟ ଥିଲା ଯେଉଁ କଣ୍ଟ୍ରିର ବିଦ୍ରୋହ ଟାଇମ୍ରେ, ସେଇଟା କେଉଁ କଣ୍ଟ୍ରି ଥିଲା, ଆପଣମାନେ କମେଣ୍ଟରେ ମେନସନ୍ କରିବେ। ମାନେ ନାଟୋର ପ୍ରଥମ ଇନଭଲଭମେଣ୍ଟ ମାନେ ଯେଉଁ ଅପରେସନ୍, ତ ନାଟୋର ପ୍ରଥମ ଅପରେସନ୍ କେଉଁ କଣ୍ଟ୍ରିରେ ହେଇଥିଲା, ସେଇଟା ଆପଣ କମେଣ୍ଟରେ ମେନସନ୍ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Headquarter of Asian Development Bank. ତ ଦେଖନ୍ତୁ, headquarter of Asian Development Bank ରହିଛି ମାନିଲାରେ। ତ ଦେଖନ୍ତୁ, ମାନିଲା ହେଉଛି ଆପଣଙ୍କର ସିଟିର, ସେ ଭିତରେ ଆପଣଙ୍କର ରହିଛି ମାଣ୍ଡାଲୁୟଙ୍ଗ। ତ ମାଣ୍ଡାଲୁୟଙ୍ଗ ଗୋଟେ ଜାଗା ରହିଛି, ଯେଉଁଠାରେ କି ଆମର ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ରହିଛି। ତ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର ବର୍ତ୍ତମାନ ଚେୟାରମ୍ୟାନ୍ କିଏ ଅଛନ୍ତି? ଚେୟାରମ୍ୟାନ୍ ବର୍ତ୍ତମାନ ଏସିଆନ୍ ଡେଭଲପମେଣ୍ଟର ଯେଉଁ ଚେୟାରମ୍ୟାନ୍ କିଏ ଅଛନ୍ତି, ଆପଣ କମେଣ୍ଟରେ ମେନସନ୍ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Which country is known as land of midnight sun? ତ ଲ୍ୟାଣ୍ଡ ଅଫ୍ ମିଡନାଇଟ୍ ସନ୍ କୁହାଯାଏ ନରୱେ ଦେଶକୁ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ତ ଲ୍ୟାଣ୍ଡ ଅଫ୍ ମିଡନାଇଟ୍ ସନ୍ ହେଉଛି ନରୱେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Which of the following tax is proposed to be abolished in the year's budget? ତ ଦେଖନ୍ତୁ, ମନେ ରଖନ୍ତୁ, 2016-17 ବଜେଟ୍ରେ ଆମର ଯେଉଁ ମେନ୍ ଯେଉଁ ମାନେ ଟ୍ୟାକ୍ସଟାକୁ ପ୍ରପୋଜ କରାଯାଇଥିଲା ଆବୋଲିସ୍ କରିବା ପାଇଁ, ସେଇଟା ହେଉଛି ୱେଲ୍ଥ ଟ୍ୟାକ୍ସ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, 1 କୋଟିରୁ ଯେଉଁମାନଙ୍କର ଇୟର୍ନିଂ ଅଧିକ ହେବ, ସେମାନେ 2% ୱେଲ୍ଥ ଟ୍ୟାକ୍ସ ଦେବେ। ଏଇଟା ମଧ୍ୟ ମେନସନ୍ ଥିଲା। ତ ଏଇଟା ଆପଣ ଭଲ ଭାବରେ ଦେଖିନେବେ ଟିକେ ନେଟ୍ରେ। ନେକ୍ସଟ ଦେଖିବା। ନେକ୍ସଟ ଆପଣଙ୍କର ରହିଛି, Rajya Sabha member are elected for a term of. ତ ଦେଖନ୍ତୁ, ରାଜ୍ୟସଭା ମେମ୍ବର ମାନେ ଯେଉଁ ଇଲେକ୍ଟେଡ୍ ହୋଇଥାନ୍ତି, ସେମାନେ 6 ବର୍ଷ ପାଇଁ ଇଲେକ୍ଟେଡ୍ ହୋଇଥାନ୍ତି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ତ ମନେ ରଖନ୍ତୁ, ରାଜ୍ୟସଭା ମେମ୍ବର ମାନେ ସବୁବେଳେ 6 ବର୍ଷ ପାଇଁ ଇଲେକ୍ଟେଡ୍ ହୋଇଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Census takes place in India every Which year? ତ ଦେଖନ୍ତୁ, ଆମର ସେନ୍ସସ୍ ଯେଉଁ ହୋଇଥାଏ ଇଣ୍ଡିଆରେ କେତେ ବର୍ଷରେ ଥରେ ହୋଇଥାଏ ପଚାରିଛି। ତ 10 ବର୍ଷରେ ଥରେ ହୋଇଥାଏ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ତ ଦେଖନ୍ତୁ, କରୋନା ଯୋଗୁଁ ଆପଣଙ୍କର ସେନ୍ସସ୍ ବର୍ତ୍ତମାନ କଣ୍ଡକ୍ଟ ହୋଇନି। ତ ଆପଣଙ୍କର ସେନ୍ସସ୍ ହେବା କଥା, କିନ୍ତୁ ସେନ୍ସସ୍ ହୋଇନି। ତ ସେନ୍ସସ୍ ପ୍ରତି 10 ବର୍ଷରେ ଥରେ ହୁଏ। ଦେଖନ୍ତୁ, 2001ରେ ହୋଇଥିଲା, ତାପରେ ଆପଣଙ୍କର ହୋଇଥିଲା 2011ରେ। ତ ଗ୍ୟାପ୍ ଦେଖନ୍ତୁ 10 ବର୍ଷ ରହିଛି। ତ ଆପଣ ଏଇଥିରୁ ଇଜିଲି ମନେ ରଖିପାରିବେ। ତ 10 ବର୍ଷରେ ଥରେ ଆମର ସେନ୍ସସ୍ ହୋଇଥାଏ, ମାନେ ଜନଗଣନା ହୋଇଥାଏ। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି, which of the following teams had won the Santosh Trophy football championship in 2022? ତ ଦେଖନ୍ତୁ, 2022ରେ ଆମର ସନ୍ତୋଷ ଟ୍ରଫିକୁ ୱିନ୍ କରିଛି, ଯାହାକି ଫୁଟବଲ ଚାମ୍ପିଅନସିପ୍ ୱିନ୍ କରିଛି କେରଲା। ହରାଇଥିଲା କାହାକୁ? ୱେଷ୍ଟ ବେଙ୍ଗଲକୁ। ତ ସଠିକ୍ ଉତ୍ତର ରହିଛି ଆପଣଙ୍କର ଅପସନ୍ ସି। ତ ମନେ ରଖନ୍ତୁ, ୱିନର ହେଉଛି କେରଳା ଆଉ ରନର୍ସ ଅପ୍ ହେଉଛି ବେଙ୍ଗଲ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, on which date International Women's Day is celebrated? ତ ଦେଖନ୍ତୁ, ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ଆମର ସେଲିବ୍ରେଟ୍ କରାଯାଏ 8 ମାର୍ଚ୍ଚରେ। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ। ତ ଇଣ୍ଟରନ୍ୟାସନାଲ ଓମେନ୍ସ ଡେର ଥିମ୍ଟା କ'ଣ ଥିଲା, ଆପଣ କମେଣ୍ଟରେ ମେନସନ୍ କରିବେ। ତ ଏଇ ବର୍ଷର 2022ର ଓମେନ୍ସ ଡେର ଯେଉଁ ଥିମ୍ଟା କ'ଣ ଥିଲା, ସେଇଟା ଆପଣ କମେଣ୍ଟରେ ମେନସନ୍ କରିବେ। ତ ଟୋଟାଲ୍ ଆପଣଙ୍କର ଯେଉଁ କୋଶ୍ଚିନ୍ ତକ, କଲେକ୍ଟ କୋଶ୍ଚିନ୍ ତକ ମୁଁ ଆଣିଥିଲି, ସେଗୁଡ଼ିକ ଡିସ୍କସନ୍ କରିସାରିଛି। ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଅଧିକରୁ ଅଧିକ ସେୟାର କରିବେ।